1 2 3 ଏଠି ବାହାରିବ। ହଁ, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ୍ତ କୁମାର ଦାସ।
ଆଚ୍ଛା।
ଘର ଆମର ପଟଣୀ ଶିରାପୁର।
ଆଚ୍ଛା, କେଉଁ ବ୍ଲକ?
ସୋର ବ୍ଲକ।
ହଁ, କେଉଁ ଜିଲ୍ଲା?
ବାଲେଶ୍ୱର ଜିଲ୍ଲା।
ଆଚ୍ଛା, ଏଠି ଯେଉଁ ମା ବାପାଙ୍କୁ ଧୂପ ଦେଇଛନ୍ତି, ଫୁଲ ଦେଇଛନ୍ତି, ସେ କିଏ ସେ ଦୁଇ ଜଣ?
ଏ ମୋର ବାପା ଆଉ ମା। ଆଉ
ହଁ, ତାଙ୍କ ନାଁ କ'ଣ? ବାପାଙ୍କ ନାଁ କୁହନ୍ତୁ, ମାଆଙ୍କ ନାଁ କୁହନ୍ତୁ।
ବାପା ନାଁ ହେଲା ହରେକୃଷ୍ଣ ଦାସ, ମା ହେଲେ ହେମାଙ୍ଗିନୀ।
ହେମାଙ୍ଗିନୀ ଦାସ। ଆଚ୍ଛା, ଆପଣଙ୍କର କେତେ ଭାଇ କେତେ ଭଉଣୀ?
ଆମେ ତିନି ଭାଇ।
ହଁ, ନାଁ କୁହନ୍ତୁ।
ଦୁଇ ଭଉଣୀ।
ବଡ଼ କିଏ, ସାନ କିଏ କହିଯାଆନ୍ତୁ।
ବଡ଼ ସନ୍ତୋଷ କୁମାର ଦାସ, ମଝିଆ ମୁଁ ପ୍ରଦୀପ୍ତ କୁମାର ଦାସ, ସାନ ହେଉଛି ପ୍ରଶାନ୍ତ କୁମାର ଦାସ।
ପ୍ରଶାନ୍ତ ଦାସ କ'ଣ କରୁଛନ୍ତି?
ସେ
ଶିଶୁ କବି ହେଇକି କ'ଣ ବାଲେଶ୍ୱର
ନା, ସେ ପ୍ରଥମେ କୋଅପରେଟିଭ ବ୍ୟାଙ୍କରେ ଜଣେ ବର୍ତ୍ତମାନ ସେଇ ତାର କବି ହିସାବରେ, ଛୋଟ
ଚାକିରି କରୁଥିଲେ, ଆଚ୍ଛା, ସିଏ ଏଇପଟକୁ ଯିଏ ବସିଛନ୍ତି ଆଙ୍କ ସାଙ୍ଗରେ ପଢ଼ୁଥିଲେ କି?
ହଁ, ସାଙ୍ଗରେ ପଢ଼ୁଛ, ସାଙ୍ଗ।
ସାଙ୍ଗ ନା? ଆଚ୍ଛା, ଥରେ ଆପଣଙ୍କର ଧାନ ସର୍ଟ ହେଲା, ମୁଁ ଦେଇଥିଲି ନା ନାହିଁ, ନା ସତ ନା ମିଛ କହିବେ?
ନା, ତୁମେ ଧାନ ବିକ୍ରି କରିଥିଲ।
ହଁ, ବିକ୍ରି କରିଛି, ପଇସା ହଁ, ଆଚ୍ଛା, ମୁଁ ଯାତ୍ରା କରେ କି ନାହିଁ ଆପଣଙ୍କ ଏରିଆରେ, କ'ଣ ସବୁ କହିବେ ଟିକେ, ଆମେ ସବୁ ମିଶି।
ଆମେ ଆଣିଥିଲେ। ହଁ, ଯାତ୍ରା ତମ ପିଲାବେଳେ ଆସ।
ଆଚ୍ଛା, ଆମ ସବୁ କଳା ଗୁରୁ କିଏ? ଆପଣଙ୍କ ବାପା ନା ନୁହେଁ କୁହନ୍ତୁ?
ହଁ, ମୋ ବାପା ଜଣେ କଳାକାର ଥିଲେ।
ଆଜ୍ଞା। ଆଚ୍ଛା, ସେ ପୋଲିସ କ'ଣ?
ହଁ, ସେ ପୋଲିସରେ ସୁବେଦାର ମେଜର ଥିଲେ।
ସୁବେଦାର ମେଜର ଥିଲେ। ସ୍ୱାଧୀନତା?
ହଁ, 1971 ମସିହାରେ ରିଟାୟାର୍ଡ କଲେ।
ହଁ, 71 ମସିହାରେ ରିଟାୟାର୍ଡ କଲେ, କିନ୍ତୁ ଇଂରେଜ ଅମଳରୁ ସେ ଚାକିରି କରୁଥିଲେ। ଆଚ୍ଛା, ଆପଣଙ୍କ ଦୁଇ ଭଉଣୀ ଡାକ୍ତର ଫାକ୍ତର କ'ଣ ବାହା ହେଇଛନ୍ତି ମୁଁ ଶୁଣିଲି।
ହଁ, ସେ କବିରାଜ ଥିଲେ, ଦୁଇ ଜଣ ମଧ୍ୟ କବିରାଜ।
ହଁ, କିଏ ତାଙ୍କ ନାଁ କହୁନାହାନ୍ତି? ଭଉଣୀ ନା
ଭଉଣୀ ହେଲେ ସୁଭାଷିନୀ ଦାସ, ତାଙ୍କ ସ୍ୱାମୀ ହେଲେ ଡକ୍ଟର ଶିତିକଣ୍ଠ ଦାସ, ଆଉ ମୋ ସାନ ଭଉଣୀ ହେଲେ ଉତ୍ତରା ଦାସ, ଆଉ ତାଙ୍କ ସ୍ୱାମୀ ହେଲେ ସ୍ଥାଣୁ କୁମାର ଦାସ।
ଆଚ୍ଛା, ଆପଣ କାହିଁ ଗାଁରେ ରହିଛନ୍ତି? ଗାଁକୁ କାହିଁକି ପଳେଇଲେ ଟାଉନରେ ନ ରହିକି? ଆପଣ
ଗାଁ ହେଲା ଜନ୍ମ ମାଟି, ସବୁବେଳେ କେହି ଜନ୍ମ ମାଟିକୁ ତ ଭୁଲେ ନା, ତେଣୁ ମୁଁ ରହିଛି।
ଆଚ୍ଛା।
ଆଉ ଗ୍ରାମ ନ ବଞ୍ଚିଲେ ଦେଶ ବଞ୍ଚିବ ନାହିଁ।
ଆଚ୍ଛା, ମୋ ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ?
ମୋର ସିଂହ ମୋ ସାନ ଭାଇର ସାଙ୍ଗ, ସିଏ ଜଣେ କଳାକାର ଏବଂ ତାର ବର୍ତ୍ତମାନ ବି ଗୋଟେ ସାମ୍ବାଦିକ କାମ କରୁଛି ଯାହାର। ହଁ,
କେଉଁ କାଗଜରେ କରୁଛନ୍ତି?
କେଉଁ କାଗଜ? ଦୁର୍ମୁଖରେ ବର୍ତ୍ତମାନ।
ଆଉ ନାକରେ ବଇଁଶୀ ଫଇଁଶୀ ବଜାନ୍ତି?
ହଁ, ସେ ଜଣେ ବି କଳାକାର, ନାକରେ ବଂଶୀ ବାଦନ କରନ୍ତି, ଗୀତ ବି ଗାଆନ୍ତି, ଡ୍ରାମା।
ଆଜ୍ଞା। ଆଚ୍ଛା, ଆଜି ବାପା ମା ଆମେ ବର୍ଣ୍ଣବୋଧରୁ ଶିଖିବା, ବହୁତ କଥା ଶିଖିବା, ସମସ୍ତେ ଶିଖିବା ଦରକାର। ସିଂହ ରହେ ବଣରେ, ହଂସ ରହେ ଜଳରେ, ହିଂସା କଲେ ଅପର ଲୋକେ ମିଳେ ଓଲଟା ଫଳରେ। ଏଇଟା ଲେଖା ହେଇଛି ନା ବର୍ଣ୍ଣବୋଧ ଅଛି ନା ନାଇଁ? ଭକ୍ତ କବି ଲେଖିଛନ୍ତି। ଭକ୍ତ କବି ଉପାଧି କାହିଁ ପାଇଛନ୍ତି? ତାଙ୍କୁ ଯିଏ ଉପାଧି ଦେଇଥିବ ସେ ଜଣେ ଜଗନ୍ନାଥଙ୍କ ଭକ୍ତ ହେଇଥିବ। ଭାବ ବିନୋଦିଆ, ଭାବର ଠାକୁର ଜଗତନାଥ ଜଗନ୍ନାଥଙ୍କ ପାଦକୁ ଯଦି ଆମେ କୁଣ୍ଢେଇକି ଧରିବା, ସେ କ'ଣ କରୁଣା କରିବେନି? ପତିତ ପାବନ ବାନା ଉଡ଼ୁଛି, ଗର୍ବ ଗଞ୍ଜନ ବାନା। ଗର୍ବ କଲେ ସେ ଖର୍ବ କରନ୍ତି। ଆଉ ସତ୍ୟ ନା ମିଥ୍ୟା?
ଭାବକୁ ନିକଟ, ଅଭାବକୁ ଦୂର।
ବାସ୍, ଆପଣ ବି ଜଣେ
ବିଶ୍ୱାସ ପ୍ରାପ୍ତ କୃଷ୍ଣ ତର୍କେ କିନ୍ତୁ ବହୁ ଦୂର।
ଆଜ୍ଞା। ଆଜି ସାବିତ୍ରୀ ଅମାବାସ୍ୟା।
ହଁ।
ମୋ ଆତ୍ମା କାହିଁ ଡାକିଲା, ମୁଁ ଆସିଲି, ବଡ଼ ଭାଇଙ୍କ ସାଙ୍ଗରେ ଟିକେ ବସିଲି।
ସେଟା ଭଗବାନଙ୍କ କରୁଣା, ସେଗୁଡ଼ା ସବୁ ତା ନହେଲେ ହୁଏନି। ଭାବ ଥିଲେ, ଆନ୍ତରିକତା ଥିଲେ ସେସବୁ ଜିନିଷ ହୁଏ। ଆନ୍ତରିକତା ଯଦି ଅଭାବ ଅଛି, ସେ କିଛି ହୁଏନା।
ହଉ, ମୁଁ ନାକରେ ବଇଁଶୀ ବଜେଇବା, ଆପଣ ଟିକେ ଶୁଣିବେ। ଏଇଟା ଟିକେ ନା, ଏବେ ଟିକେ ବଜେଇବା।
ନା, ମୁଁ ତ ଶୁଣିଛି ବହୁବାର।
କହ ଏଇ ମନରେ, ଏଇଠି ଟିପିବେନି ଏଗୁଡ଼ା, ଇଆଡ଼େ ଧରନ୍ତୁ, ଏଠି ଧରନ୍ତୁ ଟିକେ। ସ୍ୱର୍ଗତ ମୋର କଳାଗୁରୁ ହରେକୃଷ୍ଣ ଦାସ ଟିକେ ଶୁଣିବେ, ମା ବି ଶୁଣିବେ। ମା କ'ଣ ହେମାଙ୍ଗିନୀ ନା କ'ଣ? ମୁଁ ନାକରେ ବଜାଏ, ଆପଣଙ୍କୁ ଦେଖେଇବି ନାକରେ ବଜେଇକି। କହଇ ମନ ଆରେ ମୋ ବୋଲ କର, ସେଇଟା ବଜେଇବା। ମାନବ ସେବା ମାଧବ ସେବା। ମଙ୍ଗଳବାରରେ କ'ଣ ଜନ୍ମ ହେଇଥିଲି 1957 ମସିହା ଜୁନ୍ ମାସ 12 ତାରିଖରେ। ବହୁତ ଦେବଦେବୀ ପୂଜି ବାପା ମା କ'ଣ ମଙ୍ଗଳବାର ଭୋର 4ଟାରେ ପାଇଥିଲେ। ଚୁଟି ନେଇ ଜନ୍ମ ହେଇଥିଲି। ବୁଢ଼ାବୁଢ଼ୀ ଏବେ ବି ଚୁଟିଆ ଚୁଟିଆ ଡାକୁଛନ୍ତି। ମୋର ଗୁରୁଙ୍କ କଥା ମନେ ପଡ଼ିଲା, ମୁଁ ଚାଲି ଆସିଥିଲି। ଯାହା ପ୍ରତିଗତ ଭାଇ ତ କହିଲେ, ଯାହା ଆପଣମାନେ ସବୁ ଶୁଣିଲେ। ସମସ୍ତେ ବର୍ଣ୍ଣବୋଧ ପଢ଼ନ୍ତୁ। ବର୍ଣ୍ଣବୋଧରେ ବହୁତ କଥା ଶିଖିବାର ଅଛି। ଯେ ବର୍ଣ୍ଣବୋଧ ବୁଝିଯିବ, ଅସ୍ଥି ମଜାଗତ କରିଦେବ। ଭଜନ ଭୋଜନ, ଭଜନକୁ ଯିଏ ଭୋଜନ କରିପାରିବ, ହଜମ କରିପାରିବ, ସେ ତାର ଅର୍ଥ ବୁଝିବ। ଭକ୍ତ କବି ମଧୁସୂଦନ ରାଓ ଯେଉଁଠି ଥାଆନ୍ତୁ ସେ ଶୁଣୁଥିବେ, ମୋ କଳାଗୁରୁ ହରେକୃଷ୍ଣ ଦାସ ଯେଉଁଠି ଥିବେ ସେ ଶୁଣୁଥିବେ। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ,
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।